ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଦଡିହଠାରେ ଗୁରୁବାର ଦିନ ଦୁର୍ଗା ମଣ୍ଡପରେ ଧନତେରସ ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସରେ ଜନସାଧାରଣ ସମାଜରେ କିପରି ଉପଯୁକ୍ତ ଭାବେ ଉନ୍ନତି ଦିଗରେ ପହଞ୍ଚି ପାରିବେ, ହାଟ ସମ୍ପାଦକ ମତ ପ୍ରଦାନ କରିଥିଲେ।
ଯିଏ ଭୂପୃଷ୍ଠକୁ ଆସନ୍ତି, ଯେଉଁ ବୈଦ୍ୟ, ଯେକୌଣସି ଔଷଧୀୟର ମୂଳ ଠାକୁର ହେଲେ ଧନ୍ୱନ୍ତରୀ। ତା ସହିତ ତାଙ୍କର ଆଶୀର୍ବାଦ ରହିଲେ ସଂସାର ଉନ୍ନତି ହେବା ସହିତ ରୋଗ ଶୋକ ଦୂର ହେଇଯାଏ ଆମ ପାଖରୁ। ଯେ ସେଇଥିପାଇଁ ଆମେ ଧନ୍ୱନ୍ତରୀକୁ ସ୍ୱର୍ଗ ବୈଦ୍ୟ ହିସାବରେ ନେଇଛନ୍ତି, କାରଣ ରୋଗ ଯେହେତୁ ମଣିଷର ରୋଗ ନାଶ ହେଇଯିବ, ମଣିଷ ସେଥିରେ ସୁସ୍ଥ, ସମାଜ ସେଥିରେ ସୁସ୍ଥ ହେବ, ଦେଶ ସେଥିରେ ସୁସ୍ଥ ହେବ। ସେଥିପାଇଁ ଆମର ଆରୋଗ୍ୟ ଭାରତ ତରଫରୁ ସବୁବେଳେ କୁହାଯାଏ, ପ୍ରଥମେ ଗ୍ରାମ, ତାପରେ ଆଗେ ପରିବାର, ତାପରେ ଗ୍ରାମ, ତାପରେ ରାଜ୍ୟ, ତାପରେ ଦେଶ। ଏହି ଅନୁସାରେ ଆମେ ଧନ୍ୱନ୍ତରୀକୁ ଏଇଥିପାଇଁ କୁହାଯାଉ, ସେ ଧନର ଦେବତା ବି ହୁଅନ୍ତୁ, ସ୍ୱାସ୍ଥ୍ୟର ଦେବତା ହୁଅନ୍ତୁ, ସେ ସ୍ୱର୍ଗ ପୃଷ୍ଠରୁ ମର୍ତ୍ତ୍ୟରେ ଅବତାର କରି ଏ ଭାରତବର୍ଷର ଦୁଃଖ ଦୂର କରନ୍ତୁ, କରୋନା ଭଳିଆ ମହାମାରୀ ଇଏ ଦୂରୀ କରିଦିଅନ୍ତୁ। ଆଜି ଏଇ ଶପଥ ନେଉଛୁ ଆମେ ବନ୍ଧଡ଼ିହ ହାଟ କମିଟିର ସମସ୍ତ ବ୍ୟବସାୟୀ ଭାଇ ଓ ଭଉଣୀମାନେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।